ତ ଏମାନଙ୍କୁ ଟିକେ ତ ଲାଜ ସରମ ଲାଗିବା କଥା। ଦୁଇରେ ଆଙ୍କ ସବୁଠୁ ଭୁଲ ହେଲା ମାନେ ଆଙ୍କ ପ୍ୟାରେଣ୍ଟସ୍ଙ୍କର। ଯଦି ପିଲା ଛୁଆ ଏଇଠି ପାଠ ପଢ଼ିବାକୁ ଆସୁଛନ୍ତି ଡକ୍ଟର କି ଇଞ୍ଜିନିୟର, ତ ତୁମେ ଆଗେ ପଚାରିବା କଥା କି ମା, ତୁ ତ ମେଡିକାଲ୍ ପଢ଼ିବାକୁ ଯାଇଥିଲୁ, ତୁ ମ୍ୟୁଜିକ୍ ଭିଡ଼ିଓ କ'ଣ କଲୁ? ସବୁ ପରେ ବି ଯେଉଁମାନେ ସବୁ କିଛି କରିବାକୁ ରାଜି ହେଇଯାଉଛ, ଆରେ ଏଇଟା ଟି ସିରିଜ୍ କି ୟଶରାଜ ନୁହଁ ଯେ ତୁମ ପିଢ଼ି ସୁଧୁରିଯିବ ଗୋଟେ କଣ୍ଟେଣ୍ଟ କଲା ପରେ। ଏଇଠି 2000 3000 ପାଇଁ ମାଡ଼ଗୋଳ। ଯଦି 3000 ଟଙ୍କାରେ ଏସବୁ ପାଲା କରୁଛ, ତ ତମଠୁ ଆଉ ଛୋଟ ଲୋକ କେହି ନାହାନ୍ତି ଦୁନିଆରେ। ପଟିଆ ଫଟିଆ ଆଡ଼େ ଯିବ, କ୍ୟାଫେରେ ବସି ଯେଉଁ ପାଲା କରୁଛନ୍ତି, ମାନେ ତୁମେ ଆଖିରେ ଦେଖିପାରିବନି। ଏଇଟା ଗୋଟେ ସିମ୍ପଲ୍ ଜିନିଷ। ସେ ଯେଉଁ ମାଡ଼ ମରା ଇଏ ଏସବୁ ବହୁତ ପୁରୁଣା ଜିନିଷ, 2017ରୁ ଏସବୁ ଘଟିଲାଣି। ମେନ୍ ତ ତାଙ୍କ ନାଁ ସୁତାଂଶୁ ନୁହଁ, ତା ନାଁ ଦୀପ୍ତି ରଞ୍ଜନ ମହାନ୍ତି। ମୁଁ +2ରେ ଯେଉଁଠି ଟ୍ୟୁସନ୍ ହେଉଥିଲି, ଅନଫର୍ଚୁନେଟଲି ସେ ଆମ ବ୍ୟାଚମେଟ୍ ଥିଲା। ଆମ ବ୍ୟାଚ୍ରେ 60 ପିଲାରୁ ବୋଧେ ଏଇ ଦୁଇଟା ଚୋର, ଗୋଟେ ଗାଁରେ ଅଛି, ଇଏ ଗୋଟେ ବଡ଼ ଡକାୟତ ଭୁବନେଶ୍ୱର ପଳେଇ ଆସିଛି। ଅନଫର୍ଚୁନେଟଲି ସବୁ ଚ୍ୟାନେଲରେ ଏବେ ତାର ଯେଉଁ ମାଡ଼ ମରା, ଚେକ୍ ଦିଆ, ଇଏ ସେ ଘଟଣା ଭାଇରାଲ୍ ହେଉଛି। ତ ବିଶେଷ କିଛି ତ ତା ବିଷୟରେ ଆମେ ଡିସ୍କସନ୍ କରିବାଟା ଏତେଟା ଭଲ ନୁହଁ, କାହିଁକିନା ଅଲରେଡ଼ି ମିଡ଼ିଆରେ ଏତେ ମାନେ ଶସ୍ତା ହେଇଗଲାଣି ମିଡ଼ିଆ। ତାକୁ ପ୍ରଡ୍ୟୁସର ପ୍ରଡ୍ୟୁସର କହିକିନା ପୁରା ଏମିତି ଇଏ ହେଉଛନ୍ତି ଯେ ଯେଉଁମାନେ ରିଏଲ୍ରେ ପ୍ରଡ୍ୟୁସର, ଯେଉଁମାନେ ଦମନ ମୁଭି କରିଛନ୍ତି, ଏବେ ଫାଲ୍ଗୁନ ଚୈତ୍ର ଆସିବ, ସେମାନେ ଲାଜ ସରମରେ ଘରେ ବସିଛନ୍ତି। ଆକ୍ଚୁଆଲି ପ୍ରଡ୍ୟୁସର କ'ଣ ଏଇଟା? ମାନେ ପ୍ରଡ୍ୟୁସର ଘରକୁ ଗଲେ ଦେଖିବା କେମିତି ଆପଣଙ୍କୁ ହାଫ୍ ଆନ୍ ଆୱାର ମିଳିବ ତାଙ୍କ ସହିତ ଦେଖା କରିବା ପାଇଁ। ତ ଏଇଟା ଆକ୍ଚୁଆଲି ତାର ଦୋଷ ନୁହଁ। ଆ ଭଳିଆ ବହୁତ ଜଣ ବୁଲୁଛନ୍ତି ଡିରେକ୍ଟର, ପ୍ରଡ୍ୟୁସର, ଆଉ ଯେଉଁମାନେ ବି ଏମାନଙ୍କ ସହିତ ମିଶୁଛନ୍ତି, ବସୁଛନ୍ତି ୟା ଡିସ୍କସନ୍ କରୁଛନ୍ତି, ଟିକେ ଆଲର୍ଟ ହେଇଯାଆନ୍ତୁ। ଯେଉଁମାନେ ଆକ୍ଚୁଆଲିରେ କାମ କରୁଛନ୍ତି ନା, ସିଏ ଏମିତି କେବେ ପାଗଳାଙ୍କ ଭଳିଆ ବୁଲନ୍ତିନି କି ତୁମକୁ ଘରୁ ଆସି ଡାକି ନେବେନି, ମୁଁ ପ୍ରଡ୍ୟୁସର, ତୋତେ ଫିଲ୍ମ ନେବି ଦେବି ଆସ ବୋଲିକିନି। ଆଉ ଯେଉଁମାନେ ବି କରୁଛ, ଆରେ ପ୍ରଡ୍ୟୁସର, ଡିରେକ୍ଟର ଏଇଟା ଛୋଟ ଜିନିଷ ନୁହଁ। ଏଇଟା ଗୋଟେ ବଡ଼ ବଡ଼ ମାନେ ରେସ୍ପନ୍ସିବିଲିଟି, ବଡ଼ ବଡ଼ ପୋଜିସନ୍। ଆଉ ଗୋଟେ ଡିରେକ୍ସନ୍ ଏଇଟା ଗୋଟେ ପାଠ ଏକ ତ ଏଇଟା ଗୋଟେ କଳା, ମାନେ ଯିଏ କଳା ପ୍ରେମୀ ହେଇଥିବ, ଯିଏ ଏଇ ଜିନିଷ ଜାଣିଥିବ, ସିଏ ହିଁ କରିପାରିବ। ଆଉ ମାନେ ଏଇଟା ଗୋଟେ ପାଠ ବି ଅଛି ୟା ପାଇଁ, ପ୍ରଡ୍ୟୁସର ହେଲା, ଡିରେକ୍ଟର ହେଲା। ସୋ ଏଇମାନଙ୍କଠୁ ଟିକେ ଆଲର୍ଟ ହେଇ ରୁହନ୍ତୁ, ଏଇମାନଙ୍କଠୁ ଦୂରେଇ ରୁହନ୍ତୁ। ମାନେ ଆମେମାନେ ହିଁ ଏମାନଙ୍କୁ ଇଏ କରୁଛେ। ଆଉ କିଛି ଶସ୍ତା ମିଡ଼ିଆ ଯେଉଁ ଦିନ ରାତି ଆଡ଼ୁ ସାଡ଼ୁ, ଆରେ ଯେଉଁମାନେ ସିନିୟର ଆର୍ଟିଷ୍ଟ ଅଛନ୍ତି କାମ କରୁନାହାନ୍ତି ଆଉ କାମ ପାଉନାହାନ୍ତି, କିଛି ଜଣ ପାଉନାହାନ୍ତି, କିଛି ଜଣ ପାଉଛନ୍ତି ବଟ୍ କରୁନାହାନ୍ତି। ଏଇ ଯେଉଁ ଯେତିକି ଆମର ଖରାପ ଜିନିଷ ଗୁଡ଼ା ଚାଲିଛି ଇଣ୍ଡଷ୍ଟ୍ରିରେ, ତ ତାଙ୍କ ଇଣ୍ଟରଭ୍ୟୁ ନିଅ, ତାଙ୍କ ପାଖକୁ ଯାଅ, ତାଙ୍କ ସହିତ ଦୁଃଖ ସୁଖ ହୁଅ। ସେ ନାଇଣ୍ଟିଜ୍ର ଫିଲ୍ମ ହେଲା, ନାଇଣ୍ଟିଜ୍ର ତାଙ୍କ ସବୁ ଷ୍ଟୋରି ଦେଖାଅ, ତାଙ୍କ ଇଏ ଦେଖାଅ, କେତେ ଭଲ ଭଲ ଜିନିଷ ଅଛି। ତ ଏମାନଙ୍କୁ ଟିକେ ତ ଲାଜ ସରମ ଲାଗିବା କଥା। ଦୁଇରେ ଆଙ୍କ ସବୁଠୁ ଭୁଲ ହେଲା ମାନେ ଆଙ୍କ ପ୍ୟାରେଣ୍ଟସ୍ଙ୍କର। ଯଦି ପିଲା ଛୁଆ ଏଇଠି ପାଠ ପଢ଼ିବାକୁ ଆସୁଛନ୍ତି ଡକ୍ଟର କି ଇଞ୍ଜିନିୟର, ତ ତୁମେ ଆଗେ ପଚାରିବା କଥା କି ମା, ତୁ ତ ମେଡିକାଲ୍ ପଢ଼ିବାକୁ ଯାଇଥିଲୁ, ତୁ ମ୍ୟୁଜିକ୍ ଭିଡ଼ିଓ କ'ଣ କଲୁ? କାହିଁକିନା ଗୋଟେ ଆର୍ଟିଷ୍ଟ ହେବା ପାଇଁ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆଇଦର ସେ ଡ୍ୟାନ୍ସ ଶିଖିବା ଦରକାର, କୌଣସି ଜାଗାରେ ଆକ୍ଟିଂ ପଢ଼ୁଥିବା ଦରକାର। ଯେତେବେଳେ ଏଗୁଡ଼ା କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ପଚାରିବା କଥା। ଆଉ ଯେଉଁମାନେ ବି କରୁଛ, ଟିକେ ମାନେ ଏସବୁ ଜିନିଷ ଭାବ। ଏବେ ନିକଟରେ ଗୋଟେ ଭାଇରାଲ୍ ହେଉଛି ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟଟା, ତା ନାଁ ତ ନେବିନି, ଭଲ କଥା ନୁହଁ, ବଟ୍ ତମେ ମାନେ ବାଇ ପ୍ରଫେସନ୍ ସେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ଆଉ ଏଇସବୁ ଯାହା କରୁଛି ତାକୁ ତ ଲାଜ ସରମ ଲାଗିବା କଥା। ଆଉ ଏଇଟା ଦିନ ରାତି ତା ଘରବାଲା ଦେଖୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ପଚାରିବା କଥା, କାହିଁକିନା ଆର୍ଟିଷ୍ଟ ଗୋଟେ ଅଲଗା, ମେଡ଼ିକାଲ ଇଞ୍ଜିନିୟରିଂ ଏସବୁ ଅଲଗା। ଆଉ ବାକି ରହିଲା ସବୁ ପରେ ବି ଯେଉଁମାନେ ସବୁ କିଛି କରିବାକୁ ରାଜି ହେଇଯାଉଛ, ଆରେ ଏଇଟା ଟି ସିରିଜ୍ କି ୟଶରାଜ ନୁହଁ ଯେ ତୁମ ପିଢ଼ି ସୁଧୁରିଯିବ ଗୋଟେ କଣ୍ଟେଣ୍ଟ କଲା ପରେ। ଏଇଠି 2000 3000 ପାଇଁ ମାଡ଼ଗୋଳ। ଯଦି 3000 ଟଙ୍କାରେ ଏସବୁ ପାଲା କରୁଛ, ତ ତମଠୁ ଆଉ ଛୋଟ ଲୋକ କେହି ନାହାନ୍ତି ଦୁନିଆରେ। ଆରାମସେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି କି ଯେଉଁମାନେ, ଆଚ୍ଛା ଏଇଟା କ'ଣ ଏବେ ଅଲ୍ ଅଫ୍ ସଡନ୍ ହେଇଯିବ? ହେବନି। ଏଇଟା ଛୋଟବେଳୁ କିଏ ଡ୍ରାମା କରୁଥିବ, କିଏ ଡ୍ୟାନ୍ସ ଇଏ ଥିବ, କଳାଟା ନା ପୂର୍ବରୁ ଥାଏ। ଆଉ ଯଦି ଯେବେ ତୁମକୁ ରିଏଲାଇଜ୍ ହେଲା କି ମୋତେ ଏଇଥିରେ ଯିବାର ଅଛି କି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ତା ପାଇଁ ଆକ୍ଟିଂ ସ୍କୁଲ ଅଛି, ଡ୍ୟାନ୍ସ କ୍ଲାସ୍ ଅଛି, ସେସବୁ ପଢ଼, ନିଜକୁ ଗ୍ରୁମିଂ କର। ଶୈଳେନ୍ଦ୍ର ଘରକୁ ଯାଉଛନ୍ତି ଲୋକ ନା ଶୈଳେନ୍ଦ୍ର ବୁଲି ବୁଲି କାମ ମାଗୁଛି? ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତା ଘରକୁ ଯିବେ ତୋତେ। ମାନେ ଆଜିକାଲି ଟ୍ୟାଲେଣ୍ଟ ଦେଖିବା ପାଇଁ ବହୁତ ସାରା ପ୍ଲାଟଫର୍ମ ଅଛି, ଫେସବୁକ୍, ଇନଷ୍ଟା, ଇଏ ସିଏ। ତୁମକୁ କାହା ଗୋଡ଼ ହାତ ଧରିବା ପାଇଁ ଦରକାର ନାହିଁ କି କାହା ପାଖରେ ଏଇସବୁ ଜିନିଷ ମାନେ ଖରାପ କିଛି କରିବା ଦରକାର ନାହିଁ। ତୁମକୁ ଆରାମସେ ଖୋଜି ଖୋଜିବେ। ଟ୍ୟାଲେଣ୍ଟ ଅଛି, ଅନଲାଇନ୍ ପ୍ଲାଟଫର୍ମ ଅଛି, ଅଡ଼ିସନ୍ ହେଉଛି। ଏବେ ତ ବହୁତ ବଢ଼ିଆ ଜିନିଷ କି ବଲିଉଡ଼ ବାଲା ଭୁବନେଶ୍ୱରରେ ଆସି ଅଡ଼ିସନ୍ ନେଉଛନ୍ତି। ସବୁ ଜିନିଷର ଅନଲାଇନ୍ ହେଇଗଲାଣି। ଅଡ଼ିସନ୍ ଦିଅ, ଆରାମସେ ତୁମ ଘରୁ ଡାକି ନେବେ। କ'ଣ ଦରକାର ତୁମକୁ ତା ସାଙ୍ଗରେ ବୁଲିବା ପାଇଁ? ପଟିଆ ଫଟିଆ ଆଡ଼େ ଯିବ, କ୍ୟାଫେରେ ବସି ଯେଉଁ ପାଲା କରୁଛନ୍ତି, ମାନେ ତୁମେ ଆଖିରେ ଦେଖିପାରିବନି। ଓମଫେଡ଼ ଷ୍ଟଲ୍ ଗୁଡ଼ା ଯେଉଁଠି ସିନିୟର ସିଟିଜେନ୍ ମାନେ ଯାଇ ଚାହା ପିଉଥିଲେ, ଏବେ ଆଉ ଯାଉନାହାନ୍ତି। କାଲି ଆମେ ଗୋଟେ ବସିଥିଲୁ, ସେ ଜଣେ ବୁଢ଼ା ଲୋକ କହିଲେ, ଏଠି ଆସି କ'ଣ କରିବ? ଏ ଯେଉଁ ସେଲ୍ଫି ଫେଲ୍ଫି, ମ୍ୟୁଜିକ୍ ଭିଡ଼ିଓ, ଆଜିକାଲି ଯେଉଁ ରିଲ୍ସ, ଫେସବୁକ୍, ଆରେ ତୁମମାନେ କ୍ରିଏଟର୍, କିଛି କିଛି ଛୋଟ ଛୋଟ ଭିଡ଼ିଓ କ୍ରିଏଟ୍ କରୁଛ, ସେଇଟା କର। ନାଇଁ, ସମସ୍ତଙ୍କୁ ତ ମ୍ୟୁଜିକ୍ ଭିଡ଼ିଓ କରିବ, ସବୁ ହିରୋ ହିରୋଇନ୍। ଆଚ୍ଛା, ହିରୋ ହିରୋଇନ୍ ଏଇଟା ଗୋଟେ ଏ ୱାର୍ଡ଼ର ସଂଜ୍ଞା, ମାନେ ଆର ଡେଫିନେସନ୍ ତୁମମାନେ ଜାଣିଲନି? ଯେଉଁମାନେ ବି ମୁଁ ହିରୋ ହେବି, ଆବେ ହିରୋ ତୁ ନୁହଁ। ସେ ଯେଉଁ କାହାଣୀଟା ତୁ କରୁଛୁ, ସେ କାହାଣୀରେ ଯେଉଁ ମାନେ କ୍ୟାରେକ୍ଟରଟା ଅଛି, ସିଏ ହେଉଛି ହିରୋ ସେ କାହାଣୀର। ତୁ ହିରୋ ନୁହଁ କି ତୁ ହିରୋ ହେଇପାରିବୁନି। ଅନଫର୍ଚୁନେଟଲି ତୋତେ ସେ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଛି, that's Y ତୁ ହିରୋ। ଏଇ ହେଉଛି ଫ୍ୟାକ୍ଟ।